ଯଦି ତମର ଏକ୍ଜାମ୍ ଆଗକୁ ଅଛି, Forest Guard, Forester, Excise Constable, my dear learner, ସେ ଭିଡ଼ିଓ ତମ ପାଇଁ। ବର୍ତ୍ତମାନ ଟାଇମ୍ରେ ଆଜି ଏକ୍ଜାମ୍ ହେଇଯାଇଛି, ଯେଉଁଥିରେ Mathematics, General Study, English, Odia, computer and ଆମେ ଯଦି ଦେଖିବାକୁ ଯିବା 100 ମାର୍କ, 100ଟି କୋଶ୍ଚିନ୍, ଦେଢ଼ ଘଣ୍ଟାର ସମୟ ମିଳୁଛି। ମାଇ ଡିୟର ଲର୍ଣ୍ଣର୍ସ, ଏକ୍ଜାମ୍ ଆନାଲିସିସ୍ ତ ଟୋଟାଲ ଦେଖିଦେଇଥିବେ ସମସ୍ତେ ନିହାତି ଭାବରେ ଯେଉଁମାନଙ୍କର ଏକ୍ଜାମ୍ ଅଛି। ଇଏ ଯେଉଁ ଏକ୍ଜାମ୍ ହେଇଛି, ଏଥିରେ ଏଇସବୁ ଟପିକ୍। ଆଉ ଆଜିର ଯଦି ଲେଭେଲ୍ କହିବି, easy to moderate level. First of all ମୁଁ ତୁମକୁ ଜଣାଇ ଦେବାକୁ ଚାହେଁ କି ଯେଉଁ ଅନୁସାରେ ମୁଁ ତୁମକୁ ସିଲାବସ୍ ଦେଇଥିଲି, ତିନିଟା shift, shift wise analysis, memory base question ତମେ ମାନେ ସବୁଠି ଭିଡ଼ିଓ ସେକ୍ସନରେ ଦେଖିଥିବ। ମେନ୍ ପଏଣ୍ଟ ହେଉଛି କ'ଣ, କେଉଁ ଟପିକ୍ ଉପରେ ଫୋକସ୍ କରିବ ସେ ହେଉଛି ଇମ୍ପୋର୍ଟାଣ୍ଟ। କାହିଁକି ନା ବର୍ତ୍ତମାନ ଟାଇମ୍ରେ ପାଟର୍ନ ସବୁଥିରେ ପ୍ରାୟ ସେମ୍ ରହୁଛି। ମାନେ ଫାଷ୍ଟ ସିଫ୍ଟ ଦେଖ, ସେକେଣ୍ଡ ସିଫ୍ଟ ଦେଖ, ଥାର୍ଡ ସିଫ୍ଟ ଦେଖ, ସେମ୍ ଫର୍ମାଟ୍ର କୋଶ୍ଚିନ୍ ଆସୁଛି। ଏବେ ତମକୁ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଯେତେବେଳେ ଫାଷ୍ଟ ମୁଁ ଆପଣଙ୍କୁ ଗାଇଡାନ୍ସ ପ୍ରୋଭାଇଡ କରିଥିଲି, ଫରେଷ୍ଟ ଗାର୍ଡର ଗୋଟେ ସିଲାବସ୍ ଦେଇଥିଲି। Forest guard, forester syllabus video ସେକ୍ସନରେ ଦେଖିବେ। ଏସବୁ ଟପିକ୍ ଦେଖ, ମେନ୍ସୁରେସନର କୋଶ୍ଚିନ୍ ଆସିଛି, time and work, HCF, LCM ସବୁଥିର question ଆସୁଛି। History, general awareness, geography, polity, economy, general science ବି ତମକୁ କହିଥିଲି ଆସିବ, ଜେନେରାଲ ସାଇନ୍ସର କୋଶ୍ଚିନ୍ ଆସୁଛି। ପ୍ୟାସେଜ ଦେଖ, ରିଡିଂ କମ୍ପ୍ରେହେନ୍ସନ୍ ପ୍ୟାସେଜ ବି ଆସିଛି କୋଶ୍ଚିନ୍ରେ। ଆଣ୍ଡ ଆମେ ଯଦି ଦେଖିବାକୁ ଯିବା ଓଡ଼ିଆରେ ଦେଖ, ସବୁ ପ୍ରକାରର ଆମର ଯେଉଁ ଯେଉଁ ଏକ୍ଜାମରେ କୋଶ୍ଚିନ୍ ଆସୁଛି, ସବୁ ଟାଇପ୍ର କୋଶ୍ଚିନ୍। ଇଂଲିଶରେ part of speech, article, direct speech, indirect speech, voice, ଏସବୁ ଗୁଡ଼ିକ ମୁଁ ଅଲରେଡ଼ି ତମମାନଙ୍କ ସହିତ ଗୋଟେ ଥର ସେୟାର କରିଥିଲି। କମ୍ପ୍ୟୁଟରରେ ଦେଖ, ଅପରେଟିଂ ସିଷ୍ଟମ ମେନସନ୍ କରାଯାଇଥିଲା, ଇଣ୍ଟରନେଟ୍, ଇମେଲ, ନେଟୱାର୍କିଂ, ଯେଉଁ ଲ୍ୟାନ୍, ୱାନ୍, ଏସବୁ କୋଶ୍ଚିନ୍ ଆସୁଛି। ଏସବୁ ଟପିକ୍, ବେଶୀ ଟପିକ୍ ବି ଦେଇନଥିଲି। ଯେଉଁମାନେ ଗାଇଡାନ୍ସର ସହିତ ଫଲୋ କରିଛ, ନିହାତି ଭାବରେ ଆପଣମାନଙ୍କ ପାଇଁ ସହଜ ହେବ। ସାଇନ୍ସର ଦେଖ, ପୁରା ଡିଟେଲ ସିଲାବସ୍ ଦେଇଥିଲି କି ସାଇନ୍ସର ଏଇ ସବୁ ଗୁଡ଼ାକୁ ବେସିକ୍ରେ ଦେଖିନେବ, ଡାଇରେକ୍ଟ କୋଶ୍ଚିନ୍ ଆସୁଛି, ତମେ ପାଇପାରିବ। ଜେନେରାଲ ସାଇନ୍ସରେ ଫିଜିକ୍ସର କୋଶ୍ଚିନ୍, କରେଣ୍ଟ ଆଫେୟାର ରିଲେଟେଡ୍ ଯାହା ଯାହା ଦରକାର ସେଇ ସେମ୍ ହିଁ କୋଶ୍ଚିନ୍ ଆସିଛି, କୋଶ୍ଚିନ୍ କିଛି ଡିଫରେଣ୍ଟ ଆସିନି। ତମମାନେ ଦେଖ, ଆନାଲିସିସ୍ ଦେଖିଥିବ। ମାଇ ଡିୟର ଲର୍ଣ୍ଣର୍ସ, ପ୍ରଫିଟ୍ ଲସ୍ର question, average, ratio, HCF, LCM, mensuration, simple ଇଣ୍ଟରେଷ୍ଟର question ଆସିଛି। କମ୍ପ୍ୟୁଟରରେ shortcut keys, LAN, MAN, WAN, ନେଟୱାର୍କିଂର question, firewall, virus, MS officer question ଆସୁଛି। ସାଇନ୍ସରେ ପଲିଟିର କୋଶ୍ଚିନ୍ ପଚାରିଲା ଆଣ୍ଡ ନର୍ମାଲ ଆମେ କହିପାରିବା river system, Periyar dispute, current affair ସହ ରିଲେଟ୍ କରିକି ଭାଇଟାମିନ୍ ଆଣ୍ଡ ଡିଜିଜ୍ ରିଲେଟେଡ୍ ସାଇନ୍ସର ପଚାରିଲା, କେମିକାଲ ଫର୍ମୁଲା ପଚାରିଛି। ତା ସହିତ ବାକି ଓଡ଼ିଶା ଜିକେ ଓବିୟସଲି ଉତ୍କଳ ସମ୍ମିଳନୀ ହେଇଗଲା, ବରୁଣ ଶକ୍ତି ଏକ୍ସରସାଇଜ ଗୁଡ଼ା, ଏୟାର ଡିଫେନ୍ସ ଏକ୍ସରସାଇଜ ରହୁଛି, ମିଲିଟାରୀ ଏକ୍ସରସାଇଜ, ତାର H2Oର atomic number, that too ବି ରିଲେଟ୍ କୋଶ୍ଚିନ୍ଟା କିଛି ଅଲଗା ଥିବ, କାହିଁକିନା ହାଇଡ୍ରୋଜେନ୍ ଅଲଗା, ଅକ୍ସିଜେନ୍ ଅଲଗା, ମାନେ H2Oର ଆଟମିକ୍ ନମ୍ବର ହେଇ ମାନେ ରିଲେଟ୍ ହିଁ କରିହେବନି, କୋଶ୍ଚିନ୍ଟା କିଛି ଅଲଗା ହିଁ ଫ୍ରେମ୍ ହେଇଥିବ। ତାପରେ firewall related, Control M, PowerPoint related question ହିଁ ହେଇଥିବ, ଯୋଉଟାକି ଆମେ କହିପାରିବା insert slide, ascending, descending, Windows operating system, hardware ଆଉ ସଫ୍ଟୱେୟାର ରିଲେଟେଡ୍। ତା ସହିତ ଆମେ ଯଦି ଦେଖିବା fundamental basic question, LAN related, computer virus। ପ୍ରତି ସିଫ୍ଟରେ ଦେଖ ସେଇ profit loss, average, mensuration, number system, partnership, simple interest, ଅନୁଚ୍ଛେଦ ଗୋଟେ କମ୍ପ୍ରେହେନ୍ସନ୍ ପଚାରୁଛି 5 ମାର୍କର, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ବିପରୀତ ଶବ୍ଦ, ଓଡ଼ିଆ ବ୍ୟାକରଣର ଯେଉଁ ଯେଉଁ ନର୍ମାଲ ଟପିକ୍ ରହୁଛି, ପ୍ୟାସେଜ ଇଂଲିଶରେ ବି ଆସୁଛି, ଟ୍ରାନ୍ସଲେସନ୍ କୋଶ୍ଚିନ୍ ଦେଉଛି, ଟ୍ରାନ୍ସଲେସନ୍ କର, ଟ୍ରାନ୍ସଲେସନ୍ ଓବିୟସଲି ତମେ ଦୁଇଟା କୋଶ୍ଚିନ୍ ପାଇବ। ବାକି ଜେନେରାଲ ଷ୍ଟଡିଜ୍ର ଦେଖ, ଡିଜିଜ୍ ରିଲେଟେଡ୍, ଯେମିତି କେଉଁ ଡିଜିଜ୍ କୋଉଥିପାଇଁ ହେଇଥାଏ, ପାରାସାଇଟ୍ କ'ଣ ଆଣ୍ଡ ବ୍ୟାକ୍ଟେରିଆ, ଭାଇରସ୍ ତା ପାର୍ଟରେ ଆସିଯାଉଛି। ଆଣ୍ଡ କମ୍ପ୍ୟୁଟରରେ ପାୱାର ପଏଣ୍ଟ ରିଲେଟେଡ୍ ହେଇଗଲା। ଏଇ ସବୁ ଗୁଡ଼ା ସେନ୍ସସ୍ର ଗୋଟେ ସିଫ୍ଟରେ କୋଶ୍ଚିନ୍ ପଚାରିଥିଲା 2011ରେ ମୁସଲିମ ପପୁଲେସନକୁ ନେଇକି, second largest religion in India after Hinduism, book and author related ଗୋଟେ କୋଶ୍ଚିନ୍ ପଚାରିଛି। ତା ସହିତ ମୁଁ ଆପଣମାନଙ୍କୁ ଲାଷ୍ଟ ମିନିଟ୍ ରିଭିଜନ ପାଇଁ ଏଇ ସବୁ ଟପିକ୍ ସଜେଷ୍ଟ କରିବି: ଶବ୍ଦ, ସୁଧ ଅଶୁଦ୍ଧି, ରୂଢ଼ି, ଲୋକବାଣୀ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଛନ୍ଦ, ଅଳଙ୍କାର, ଅନୁଚ୍ଛେଦ ତ ଆସିବ, ଛାଡ଼ି ରଖ, ସମାସ, ସନ୍ଧି, ପ୍ରତ୍ୟୟ, ଟ୍ରାନ୍ସଲେସନ। ଇଂଲିଶରେ ସେମିତି sentence arrangement, active, passive, reported speech, article and ତା ସହିତ ଗ୍ରାମାରର ଯେଉଁ ରହୁଛି subject verb agreement, tense, preposition, conjunction, part of speech ଯେଉଁଥିରେ noun, pronoun, verb, adjective, adverb, interjection ଆସୁଛି। ଭୋକାବୁଲାରୀରେ ଦେଖ, idioms, one word substitution, synonyms, misspelled word ଏଗୁଡ଼ିକ। ପ୍ୟାସେଜ ଭଲସେ କରିନେବେ। ଷ୍ଟାଟିକ୍ ଜିକେରେ appointment, sports related, important days ଆଉ ଥିମ୍ ଯୋଉଟା ଅଛି, ଯୋଉଟାକି ଓବିୟସଲି ଏ ରିଲେଟେଡ୍ ଆପଣମାନଙ୍କୁ ରିସେଣ୍ଟ ଯୋଉଟା ରହୁଛି ତା ଥିମ୍ ଗୁଡ଼ା ଦେଖି ନେଇଥିବେ। Largest country, smallest country, river, highest mountain, ମାନେ ଯୋଉ ଲାର୍ଜେଷ୍ଟ, ସ୍ମଲେଷ୍ଟ, ଏଇ ଯୋଉ ପାର୍ଟ ଷ୍ଟାଟିକ୍ ଜିକେରେ ରହୁଛି। Awards and honours, national parks and river system, କୋଉ ନଦୀ କୋଉ ରିଲେଟେଡ୍ ରହୁଛି, କିଛି ଡିସ୍ପ୍ୟୁଟ୍ ଅଛି, ଏସବୁ କୋଶ୍ଚିନ୍ ଡାଇରେକ୍ଟ ତମର ଫ୍ରେମ୍ କରୁଛି କୋଶ୍ଚିନ୍ରେ। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଦେଖି ଦେଇଥିବ, କିଛି ନ୍ୟୁ ପିଏମ୍ ଆପଏଣ୍ଟମେଣ୍ଟ ହେଇଛନ୍ତି ୟା ଗ୍ଲୋବାଲ ଇଭେଣ୍ଟ କିଛି ବର୍ତ୍ତମାନ ଟାଇମ୍ରେ ରହୁଛି, ତାକୁ ଦେଖିଦେବ। ମ୍ୟାଥରେ ହାଇ ପ୍ରାୟୋରିଟିରେ profit loss, average, ratio, proportion, HCF, LCM, simple interest, mensuration, partnership, number ସିଷ୍ଟମକୁ ରଖିବ। ଯୋଉଟା ଇମ୍ପୋର୍ଟାଣ୍ଟ ତାକୁ ଷ୍ଟାର ମାର୍କ ଲଗେଇ ଦିଆଯାଇଛି। କମ୍ପ୍ୟୁଟରରେ shortcut keys, networking, operating system, MS Office, operating system ସହିତ ହାର୍ଡୱେୟାର, ସଫ୍ଟୱେୟାର, ଇନପୁଟ୍, ଆଉଟପୁଟ୍, ଆକୁ ଟିକେ ଭଲସେ ଦେଖି ରଖିବ। ସାଇନ୍ସରେ ଓବିୟସଲି ଆର୍ଟିକଲ୍ସ ଗୁଡ଼ା, ରିଭର୍ସ ଗୁଡ଼ା ହେଇଗଲା। ତା ସହିତ ଆମେ ଯଦି ଦେଖିବା କରେଣ୍ଟ ଡିସ୍ପ୍ୟୁଟ୍ ରିଲେଟେଡ୍ ଏଗୁଡ଼ିକ ଆସୁଛି। ଓଡ଼ିଶା ଜିକେ ପାର୍ଟକୁ ଫୋକସ୍ କରିବ। ସାଇନ୍ସରେ vitamin and deficiency, chemical formula, units and dimension, ଯୋଉ ଡାଇମେନସନ୍ ନୁ କେବଳ ୟୁନିଟ୍ସର କୋଶ୍ଚିନ୍ ଆସିବ। ଇଂଲିଶରେ ପ୍ୟାସେଜ ତ ଆସିଲା, active, passive, direct speech, indirect speech, error detection। ବାକି ଆଉ ଆମେ ଯଦି ଦେଖିବା ସିନୋନିମ୍ସ, ଆର୍ଟିକଲ, ପ୍ରିପୋଜିସନ ଆଣ୍ଡ ଓଡ଼ିଆରେ ବି ସେମିତି ଏଇ ସବୁ ଟପିକ୍ ଆକୁ ଭଲସେ ଦେଖିବ। ଆଣ୍ଡ ୱାନ୍ସ ଏଗେନ୍ ମୁଁ ଆପଣଙ୍କୁ ଏଇ ସିଲାବସ୍ ଦଉଛି, ଦେଖ, ଏ ପ୍ଲାନ୍ ଅନୁସାରେ ହିଁ କୋଶ୍ଚିନ୍ ଆସିଛି, ୟାଠୁ କିଛି ଅଲଗା ନାହିଁ। ଯୋଉ ଫରେଷ୍ଟ ଗାର୍ଡ ସିଲାବସ୍ ମୁଁ ତମକୁ ଦେଇଥିଲି, ଏଥିରେ ମ୍ୟାଥ୍, ଜେନେରାଲ ଷ୍ଟଡିଜ୍, ଇଂଲିଶ, ତା ସହିତ ଓଡ଼ିଆର କୋଶ୍ଚିନ୍, ଇଂଲିଶର ପୁରା ଇନ୍ ଡିଟେଲ କୋଉଟା କୋଉଟା ପଢ଼ିବାର ଅଛି, କମ୍ପ୍ୟୁଟର ଆଣ୍ଡ ତା ସହିତ ଆମେ ଯଦି ଦେଖିବା ସାଇନ୍ସର ଡେଡିକେଟେଡ୍ ସିଲାବସ୍, କରେଣ୍ଟ ଆଫେୟାର ପାଇଁ କୋଉ ଟପିକ୍ ଦେଖିବ। ତା ସହିତ ଦେଖ ଅଦର ଯୋଉଗୁଡ଼ା ଦେଖ ମିଲିଟାରୀ ଟେକ୍ନୋଲୋଜି ଆଣ୍ଡ ଆମେ କହିପାରିବା କମ୍ପ୍ୟୁଟର ଆଣ୍ଡ ମୋବାଇଲ ଟେକ୍ନୋଲୋଜି, ଏସବୁ ଗୁଡ଼ିକୁ ଟିକେ ଫୋକସ୍ କରି ଯଦି ପଢୁଛ, ଦେନ୍ ତୁମ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ବର୍ତ୍ତମାନ ଟାଇମ୍ରେ ପ୍ରିପାରେସନ୍ ଜବରଦସ୍ତ ରଖନ୍ତୁ ମାଇ ଡିୟର ଲର୍ଣ୍ଣର୍ସ। କୌଣସି ଯଦି ଡାଉଟ୍ସ ରହୁଛି, ଆପଣମାନେ ଆମକୁ ଜଣାଇ ପାରିବେ କମେଣ୍ଟ ସେକ୍ସନରେ। ଯେତେ ସୁନ୍ଦର ଭାବରେ ହେଇପାରିବ ପ୍ରିପାରେସନ୍ ବେଷ୍ଟ ରଖ। ଆଜି ପାଇଁ ଏତିକି, ନେକ୍ସଟ ସେସନରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ ଆଣ୍ଡ ଜୟ ଜଗନ୍ନାଥ। Thank you.